ଖ୍ରୀଷ୍ଟିଆନ କନଭର୍ସନ ହେଉଛି ତ ଖବର ପାଇଲା ପରେ ଆମେ ଆସି ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ଆମେ ଦେଖିବାକୁ ପଶିଲୁ। ଯେତେବେଳେ ହୋଟେଲ ମାଲିକ ଆମକୁ କହିଲେ, ନାଇଁ, ଏଠି କିଛି ହଉନି, ଠିକ ଅଛି, କିଛି ହଉନି କହିଲେ। ଆମେ କହିଲୁ, ଠିକ ଅଛି, କିଛି ହଉନି, ଆମେ ଦେଖିବୁ। ଆମେ ଯାଇକି ସବୁ ଆମେ ହଉନି କହିବା ଭିତରେ ସିଏ କ'ଣ କଲେ, ଆଖି ଠାର ଦେଇଦେଲେ ସମସ୍ତଙ୍କୁ। ତା ଭିତରେ ବହୁତ ଜିନିଷ ଏପଟ ସେପଟ ହେଇଗଲା। କିଛି ଲୋକ ସାଇଡ୍ରୁ ପଛ ଗେଟ୍ ଦେଇକି ପଳେଇଲେ। ଆମେ ପଶିବା ଭିତରେ କିଛି ଲୋକ ପଳେଇଛନ୍ତି। କିଛି ଲୋକ ଆମେ ଧରିଲୁ। ଧରିଲା ଭିତରେ ପାଇଲୁ ବାଇବେଲ ପାଇଲୁ, କିଛି ତାଙ୍କର ଯୋଉ ପାଣି ସବୁ କ'ଣ ମେଡିସିନ କିଛି ତାଙ୍କୁ ସେମାନେ କ'ଣ କହନ୍ତି ପାଣିକୁ ଆମେ ଜାଣିନୁ, ପବିତ୍ର ଜଳ କ'ଣ କହନ୍ତି, ଧରିଥିଲେ। ତାପରେ କିଛି ଲୋକଙ୍କୁ ଡିଟେନ୍ କଲୁ, ଯେଉଁମାନେ କନ୍ଧମାଳ, ଫୁଲବାଣୀ, ଭଦ୍ରକ ଏମିତି କୋଉ ସବୁ ଜାଗାରୁ ଆସିଥିଲେ, ଅଲଗା ଜିଲ୍ଲାରୁ। ତାଙ୍କୁ ପଚାରିଲୁ, ସେମାନେ ଜାଣିବାକୁ ପାଇଲୁ ସେମାନେ ଆସିଥିଲେ ଏଠି ଖ୍ରୀଷ୍ଟିଆନ ପ୍ରୋଗ୍ରାମ ଅଛି, କନଭର୍ସନ ହେଉଛି। ଆଉ ସେମାନେ ଜାଣିନାହାନ୍ତି କ'ଣ ପାଇଁ ସେମାନେ କନଭର୍ସନ ହେଉଛି। ତାଙ୍କୁ ଏତିକି କୁହାହେଉଛି କି ତମକୁ ଆମେ ମେଡିକାଲ ଫେସିଲିଟି ଦେବୁ, ଜମି ଦେବୁ, ଘର ଦେବୁ, ଏଜୁକେସନ ଦେବୁ, ଆଉ ହିନ୍ଦୁ ଧର୍ମରେ କିଛି ନାହିଁ ଲେଖା ହେଇଛି। ଡାଏରୀ ଆପଣ ଦେଖିବେ, ଡାଏରୀ ଲେଖା ହେଇଛି। ସେମାନେ ହିନ୍ଦୁକୁ ଆଉ ଖ୍ରୀଷ୍ଟିଆନକୁ ଡିଫରେନ୍ସ କରି ଦେଖାଉଛନ୍ତି। ପୁଲିସ ପାଖାପାଖି ଉଠେଇଛନ୍ତି, ଆମ ଦେଖିବାରେ 4, 5, 7 ଜଣ, 8 ଜଣଙ୍କୁ ଉଠେଇଛନ୍ତି, ଡିଟେନ୍ କରାଯାଇଛି। ଆମେ ଚାହୁଁଛୁ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ହୋଟେଲ ମାଲିକ ପ୍ରତ୍ୟେକ ମାସ ଉଠି ହେଉଛି, ସେମାନେ କାହିଁକି ୟାକୁ ବିରୋଧ କରୁନାହାନ୍ତି? କାହିଁକି କରୁଛନ୍ତି? ପୋଲିସକୁ କାହିଁକି ଜଣାଉନାହାନ୍ତି? ଏତେ ବଡ଼ ସଭା ହେଉଛି, ସବୁ ଲୁଚା ଛପା ହେଉଛି। ତ ସରକାରଙ୍କୁ ବି ଆଉ ଗଭର୍ଣ୍ଣମେଣ୍ଟକୁ ବି ଆଉ ଆମକୁ ଅନୁରୋଧ ରହୁଛି, ତାକୁ ବନ୍ଦ କରନ୍ତୁ, ନହେଲେ ଆଗକୁ ଧୀରେ ଧୀରେ ଖ୍ରୀଷ୍ଟିଆନ କନଭର୍ସନ ପୁରା ହେଇଯିବ ଆଉ ଆମ ହାତରେ ହିଁ ନଥିବ, ଆମେ କିଛି କରିପାରିବାନି।
ଅନ୍ନପୂର୍ଣ୍ଣା ହୋଟେଲରେ କିଛି ଲୋକ ଆସି, ବାହାରୁ ଆସି ସେମାନେ ସ୍ଥାନୀୟ ଲୋକଙ୍କୁ ଡାକିକିରି ଏଠି ଗୋଟେ ମିଟିଂ କରୁଛନ୍ତି ଯେ କନଭର୍ସନ କରିବା ଉପରେ। ତ ଆମେ ଆସି ଦେଖିଲୁ, ପ୍ରାୟ ଗୁଡ଼ାଏ ଲୋକ ପଳେଇ ଯାଇଥିଲେ। ତ 5-6 ଜଣ ଲୋକଙ୍କୁ ଆମେ ନେଇ ଥାନା ଡିଟେନ୍ କରିଛୁ। କିଛି ବାଇବେଲ ବି ମିଳିଛି, ଅନ୍ୟ ପୁସ୍ତିକା ବି ମିଳିଛି। ତ ସେଗୁଡ଼ାକୁ ଆମେ ଅବଟେନ୍ ନେଇଛୁ। ଫର୍ଦର ଭେରିଫାଏ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଯେ କେଉଁ କେଉଁମାନେ ଇନଭଲ୍ଭ ଥିଲେ, କ'ଣ କରୁଥିଲେ। 6 ଜଣ ଡିଟେନ୍ ଅଛନ୍ତି। ଆଲିଗେସନ ମାନେ ଗୋଟେ ଧର୍ମାନ୍ତୀକରଣ ଉପରେ ମାନେ ଏଠି ଗୋଟେ ମିଟିଂ କରୁଥିଲେ ସ୍ଥାନୀୟ ଲୋକଙ୍କୁ ଡାକିକି ବୋଲି ଏ ଆଲିଗେସନ ହିଁ ଥିଲା। ଆମେ ଭେରିଫାଇ କରିନାହୁଁ, ପରେ ସେଟା ଭେରିଫାଇ କଲେ ଜଣାପଡ଼ିବ। ସେଠି ଗୋଟେ ମିଟିଂ ଚାଲିଥିଲା, ଉପରେ ଗୋଟେ ରୁମ୍ରେ ମିଟିଂ କରୁଥିଲେ ସେମାନେ। ତ ନାଇଁ, କେହି କିଛି ଆଲିଗେସନ କରିନାହାନ୍ତି, ଖାଲି ଖବର ମିଳିଥିଲା, ଆମେ ଆସି ଭେରିଫାଇ କରିଥିଲୁ। ତ ଜଣା ପଡ଼ିନାହିଁ ଆକ୍ଚୁଆଲି କେତେ ଲୋକ ଥିଲେ, ତ ସଠିକ୍ କିଛି ଜଣା ପଡ଼ିନାହିଁ। ଯାହା ଆମେ ସେଇ 6-7 ଜଣ ଲୋକଙ୍କୁ ଯେଉଁ ଡିଟେନ୍ କରୁଛୁ, ତ ସେମାନଙ୍କୁ ଇଣ୍ଟରୋଗେସନ କଲା ପରେ ଜଣାପଡ଼ିବ କେତେ ଲୋକ କ'ଣ ଥିଲେ।